ଲାଗିଲା ରେ ବାପା।
ଠାକୁରମାନଙ୍କର ଟିକେ ଜାଗା ଥାନ୍ତୁ। ଠାକୁର ଉପରେ ପଡ଼ିଲା, ନଜର କରନ୍ତୁ, କିଛି ପାଣି ବ୍ୟବସ୍ଥା କରିଦିଅନ୍ତୁ। ଠାକୁରମାନଙ୍କର ଚାନ୍ଦୁଆ ଉପରେ ପଡୁଛି, ଟିକେ କିଛି ପାଣିର ବ୍ୟବସ୍ଥା କରିଦିଅନ୍ତୁ। ସୁନ୍ଦର ତାରକା ଖଚିତ ଆସମାନ।
ସୁଦର୍ଶନ ଚକ୍ର ସୁଦର୍ଶନ ଚକ୍ର।
ଆରେ ଟେଲର ଥିଲା, ବାକି ଅଛି। ଖାଲି ଧୂଆଁମୟ। କୁଣ୍ଡ ମୁଣ୍ଡା ଗଣ୍ଡଉଛି, କୁଣ୍ଡା ମୁଣ୍ଡା ଗଣ୍ଡଉଛି।
ଘଡ଼ଘଡ଼ି ବର୍ଷମାନେ
ଚପଲ ପିନ୍ଧିକି ଯାଅ।
ମା ଭଗବତୀ ଚତୁର୍ଦିଗରେ ଠାକୁରମାନଙ୍କୁ ନେଇ ଚାଲିଛନ୍ତି ରାଳାମୟ ପଞ୍ଚ ଯାହା ଆପଣମାନଙ୍କ ପାଇଁ ଚାଲିଅଛି। ଯୋଡ଼ା ପଥର ପାଖରେ ଯୋଡ଼ା ମନ୍ଦିରରେ ଆପଣଙ୍କ ଦେବ, ରଙ୍ଗନାଥ ଦେବ, ଉମାମହେଶ୍ୱର ଦେବ, ବାଣେଶ୍ୱର ଦେବ, ସମସ୍ତ ସୁନ୍ଦର ଭାବରେ ସେବା କରିଚାଲିଛନ୍ତି। ଆମେ ଯାହା ଅନୁଭବ କରୁଛୁ, ଭକ୍ତମାନେ ବର୍ତ୍ତମାନ ସବୁଦିନ ଯାଇଛନ୍ତି ଆମ ଯାଇଥିଲେ ଏବଂ ମେଳଣ କରୁଛନ୍ତି। ଦେଖନ୍ତୁ, ଜୟ ମା କରନ୍ତୁ, ଜୟ କରନ୍ତୁ, ଜୟ କରନ୍ତୁ, ଠାକୁରମାନଙ୍କୁ ସୁନ୍ଦର ଭାବରେ ଦେଖନ୍ତୁ, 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 ଦେଖନ୍ତୁ। ସେପଟେ ବାହାରି ବାହାରିଗଲା, ସେପଟେ ଛାଡ଼ି ଦିଅନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ, ଛାଡ଼ି ରାସ୍ତା ପରିଷ୍କାର କରିଦିଅନ୍ତୁ। ଦେବାଦେବୀ ମାନେ ବର୍ତ୍ତମାନ ସୁନ୍ଦର ହୋଇ ପରେ ଠାକୁରମାନେ ଯିବାକୁ ବାହାରିଲେଣି। ତେଣୁ ଖୁବ୍ କମ୍ ସମୟ ଭିତରେ ସେବା କରନ୍ତୁ ଏବଂ ତା ସହିତ ଦେବଦେବ ଅଧିକା କରନ୍ତୁ, ମଙ୍ଗଳ କରନ୍ତୁ। ଆମେ ଆପଣଙ୍କ ପାଖରେ ଚିର ଋଣୀ, ପ୍ରାର୍ଥନା କରୁଛୁ, ପ୍ରଭୁତ୍ୱକୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ମହାଦେବ ପାଳିତ ହେଉଛି, ଯାହା ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଚାଲିଛି। ଆମର ସଭାପତି ମହାଶୟ, ସଭାପତି 22 ବର୍ଷ ପରେ ଅବସର ହୋଇଛନ୍ତି, ସେଇ ମୁରବୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ 37 ବର୍ଷ ପରିଶ୍ରମ ମଧ୍ୟ ଜାରି ରଖିଛନ୍ତି। ଯେପରି ଅବନତି ନ ଘଟେ, ଯେପରି ସମସ୍ତଙ୍କ ସଚେତନ ହେଉଛନ୍ତି। ଯୋଡ଼ା ମସଲା ଆସିଛି, ଆପଣଙ୍କ ପାଖରେ ଯୋଡ଼ା ମସଲା ଅଛି। ମା ଭଉଣୀମାନଙ୍କୁ ସହଯୋଗିତା ସମସ୍ତେ ହରିବୋଲ କରିବେ। ଆନନ୍ଦ ହରିବୋଲ। ଦେଶର ମଙ୍ଗଳ ପାଇଁ, ଲୋକର ମଙ୍ଗଳ ପାଇଁ, ଗାଁର ମଙ୍ଗଳ ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ ସମସ୍ତେ ଏକ ସଙ୍ଗରେ ହରିବୋଲ ହୁଳହୁଳି ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି। ଆନନ୍ଦ କରିବା, ଆନନ୍ଦ ହରିବୋଲ, ହରିବୋଲ, ହରିବୋଲ।
ବର୍ତ୍ତମାନ ଦେବସଭା ପରିସମାପ୍ତି ଘଟିଛି। କାଲିଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ମନ୍ଦିରମାନଙ୍କରୁ ରତ୍ନ ସିଂହାସନ ପରିତ୍ୟାଗ କରି ଦେବାଦେବୀ ମାନେ ପବିତ୍ର ଐତିହାସିକ ପଞ୍ଚୁଦୋଳ ଯାତ୍ରା ପଡ଼ିଆକୁ ଆସିଥିଲେ। ସେମାନଙ୍କ ସଭା ଆନନ୍ଦ କୁମାର, ଆନନ୍ଦ କୁମାର, ହରି ବୋଲ। ଦେଖନ୍ତୁ କି ଅପୂର୍ବ ମିଳନ, ଶକ୍ତି ଆଉ ଦେବ ସତ୍ୟ ହର ଆଉ ଦେବୀ ଭଗବତୀଙ୍କର ମହାମିଳନ, ଅତି ସୁନ୍ଦର, ଅତି ଚମତ୍କାର। ଏହି ମୁହୂର୍ତ୍ତକୁ ଆମେମାନେ ଅପେକ୍ଷା କରିଥାଉ। ବର୍ତ୍ତମାନ କୁଞ୍ଜିଆର ଶ୍ରୀ ଶ୍ରୀ ପ୍ରଭୁ ଶିବଙ୍କ ସହିତ ମା ଭଗବତୀଙ୍କର ମହାମିଳନ ଅନୁଷ୍ଠିତ ହେଉଛି। ସାଥିରେ ଅଛନ୍ତି କନକ ଦୁର୍ଗା, ଶକ୍ତିମୟୀ, ଭକ୍ତିମୟୀ, ଆନନ୍ଦମୟୀ, ଶକ୍ତିମୟୀ ମା ଭଗବତୀ। ସେ ହେଉଛନ୍ତି ଏ ଯାତ୍ରାର ମୁଖ୍ୟ ଶକ୍ତି ଜନନୀ, ବ୍ରହ୍ମଶ୍ରୀ ସ୍ୱରୂପା, ଆକାଶ ଠାରୁ ଯାହାର ହୃଦୟ, ଦୟାର ସାଗରୀ, ଆଶୀର୍ବାଦମୟୀ। ସେ ଆଜି ଉପସ୍ଥିତ ଅଛନ୍ତି ଏହି ମିଳନ ପଡ଼ିଆରେ। ଦେବାଦେବୀଙ୍କ ଗହଣରେ ଆଗରେ ଆଗରେ ଚାଲୁଛନ୍ତି। ଅତି ସୁନ୍ଦର ଭାବରେ ସଜା ହୋଇଛି। ସାବରୀ ରୂପରେ ପାଟ ଶାଢ଼ୀ ପିନ୍ଧିଛନ୍ତି ମା ଚଣ୍ଡେଶ୍ୱରୀ। ବିଭିନ୍ନ ପାଟବସ୍ତ୍ରରେ ଆଚ୍ଛାଦିତ ତାଙ୍କର ଯନ୍ତ୍ର ପ୍ରତିମା ଅତି ସୁନ୍ଦର ଭାବରେ ଧୀରେ ଧୀରେ ଆସୁଛନ୍ତି। କାଶୀ ମହାପ୍ରଭୁ କଳସ ଧରି ମାଙ୍କୁ ଧରିଛି, ପାଟ ଲମ୍ବିଛି, ବେଲପତ୍ର ମନ୍ଦାର ମାଳା ଗଳାରେ ଲମ୍ବିଛି ମାଙ୍କର, ଆଲୋକ ପଡୁଛି, ଚାମର ପଡୁଛି, ବିଭୂତି ଜଳୁଛି। ଧୀରେ ଧୀରେ ଦେବୀ ଦେବାଦେବୀ ମାନଙ୍କୁ ସାଥିରେ ଧରି ମା ଭଗବତୀ କାତ୍ୟାୟନୀ ଦୁର୍ଗେ ଦୁର୍ଗତି।
ପରମ କଲ୍ୟାଣୀ, ପରମ ଅମୃତମୟୀ, ପରମ ଆନନ୍ଦମୟୀ ମା ଭଗବତୀ ଆସୁଛନ୍ତି ଅତି ଚମତ୍କାର ଭାବରେ। ତାଙ୍କ ସହିତ ଧୀରେ ଧୀରେ ଆସୁଛନ୍ତି ଦେବାଦେବୀ ମାନେ। ପୁଣି ମିଳନ, ପୁଣି ଅପୂର୍ବ ମିଳନ ଦେଖ, ଦେଖନ୍ତୁ ଅତି ସୁନ୍ଦର ଚମତ୍କାର ଭାବରେ ଯେଉଁ ଅବସ୍ଥାକୁ ଆମେ ଅପେକ୍ଷା କରିଥିଲୁ। ଆନନ୍ଦ ହରି ଜୟ ମା, ଯୁଗେ ଯୁଗେ ତୁମର ଜୟ ହଉ। ଶକ୍ତି ଆଉ ଶିବର ମହାମିଳନ, ଶକ୍ତି ଶିବର ମହାମିଳନ, ଆନନ୍ଦ। ଶିବ ଆଉ ଶକ୍ତିର ମହାମିଳନ, ଏଇ ମହାମିଳନକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥାଉ। ଏଇ ଅପୂର୍ବ ମହାମିଳନ ଶିବ ଆଉ ଶକ୍ତି, ଶିବ ସ୍ୱରୂପ ମହାକାଳ ରୁଦ୍ର, ଦେବଦେବ ମହାଦେବ ଏବଂ ଦେବୀ କାତ୍ୟାୟନୀ ଜଗତଜନନୀ ଭଗବତୀ ଆଜି ମିଳନ।